ସେତେ ଦିନ ଯାଏଁ ମୁଁ ତମର ହାତ ଏମିତି ଧରିଥିବି ଯେତେ ଦିନ ଯାଏଁ ତମେ ମୋର ନ ହେଇଛ। ବହୁତ ଚାଲାକ ଅଛ ନା ତୁଳସୀ ତମେ? ମୋଠୁ ରକ୍ଷା ପାଇବା ପାଇଁ ଚାଲାକ କରି ଯାଏ ଅଫିସରେ ଜଏନ୍ କରିଗଲ। ହଁ।
ଆରେ ଆଶା, ଆସ।
ଭାଉଜ, ଭାଉଜ, ମତେ ତମେ କ୍ଷମା କରିଦିଅ।
ଆରେ ଆରେ, ତମେ ଏ କ'ଣ କରୁଛ? କ୍ଷମା କ'ଣ ପାଇଁ ମାଗୁଛ?
ଭାଉଜ, କିଛି ଦିନ ତଳେ ମୁଁ ତମକୁ କଠୋର ବ୍ୟବହାର କରିଥିଲି ଆଉ ତମକୁ ବହୁତ ସନ୍ଦେହ ବି କରିଥିଲି, ବାସ୍ ସେଇଥିପାଇଁ।
ତମେ ମୋତେ ଭୁଲ ବୁଝୁଛ ଆଶା। ତମର କଠୋର ବ୍ୟବହାରକୁ ନେଇ ମୁଁ କୌଣସି କଥା ମନରେ ଧରିନି।
ତମେ ସତରେ କେତେ ଭଲ ଭାଉଜ, କିନ୍ତୁ ମୁଁ ତମ ନାଁରେ କେତେ କଣ ସବୁ ଭାବି ଦେଇଥିଲି। ଭାଉଜ ଉଠ, ମୁଁ ପରଟା ତିଆରି କରିଦଉଛି।
ନାଇଁ, ତମକୁ ଏସବୁ କାମ କରିବା ପାଇଁ କିଏ କହୁଛି?
ଭାଉଜ, ମୁଁ ପରଟା ତିଆରି କରିଦେବି ନା, ତମେ ଉଠ ଉଠ।
ଆଶା, ଆଶା, ତମ ହାତରେ ଏମିତି କଳା ଦାଗ ଆସିଲା କେମିତି?
ନାଇଁ ଭାଉଜ, ସେ କିଛି ନୁହଁ। ଆକ୍ଚୁଆଲି ମୁଁ ବାଥରୁମରେ ପଡ଼ି ଯାଇଥିଲି ତ, ବାସ୍ ସେଇ ଦାଗଟା, ଆଉ କିଛି ନୁହଁ। ଭାଉଜ, ତମେ ପରଟା ତିଆରି କର, ମୁଁ ଆସୁଛି।
ଆରେ ଶୁଣ ଆଶା, ଆଶା ଶୁଣ। ବାଥରୁମରେ ପଡ଼ିଗଲେ ତ ଏମିତି କଳା ଦାଗ କେବେ ବି ଆସିବନି ନା। ଆଶା ମୋତେ ନିଶ୍ଚୟ ମିଛ କହିଲେ। ତାହେଲେ ସେ କଳା ଦାଗ ଆସିଲା କେମିତି?
ବାପା, ମୁଁ କ'ଣ କହୁଥିଲି କି ଆଜି ତ ଆମ ଅଫିସ୍ ଛୁଟି ଅଛି, ଆମେ ସମସ୍ତେ ମିଶି ମୁଭି ଗଲେ କେମିତି ହୁଅନ୍ତା?
ଆଚ୍ଛା, ତୁ ଆଉ ତୁଳସୀ ଦି ଜଣ ଯାକ ସିନେମା ଦେଖି ଯିବା ପାଇଁ ଠିକ କରିଛ। କାଳେ ଆମେ କିଛି ଭାବିବୁ, ସେଇଥିପାଇଁ ଆମ ସମସ୍ତଙ୍କ କାନରେ କଥାଟା ପକେଇଦେଲୁ, ନୁହଁ?
ଜେଜେମା, ଆପଣ କାହିଁ ସବୁବେଳେ ମଜାକ କରୁଛନ୍ତି? ମୁଁ କେତେବେଳେ କହିଲି ଯେ ତୁଳସୀ ଆଉ ମୁଁ ଆମେ ଦି ଜଣ ମୁଭି ଦେଖିବାକୁ ଯିବୁ ବୋଲି? ମୁଁ ତ କହିଲି ଆମେ ସମସ୍ତେ ମିଶି ମୁଭି ଦେଖିବାକୁ ଯିବା।
ମାଉସୀ ଠିକ୍ କହୁଛନ୍ତି ଚନ୍ଦନ, ତମେ ଦି ଜଣ ମୁଭି ଦେଖିବାକୁ ଯାଅ। ମୁଁ ବି ଭାବିଛି ଆଜି କମ୍ପ୍ଲିଟ୍ ରେଷ୍ଟ ନେବି।
କ'ଣ ଚନ୍ଦନ, ଏଥର ତୁ ଖୁସି ତ?
ଆରେ ଆସ, ବସ ନନ୍ଦୁ।
ମୁଁ ଟିକେ ବିସ୍କିଟ୍ ନେଇକି ଆସୁଛି।
ଆଉ ନନ୍ଦୁ, ଖବର ସବୁ କ'ଣ? ତମେ କହୁଥିଲ ପରା 2 ଦିନ ଭିତରେ ତମର କ୍ଲାଏଣ୍ଟମାନଙ୍କ ସହିତ ମିଟିଂ ଥିଲା ବୋଲି, କ'ଣ ଡିସିସନ୍ ନେଲ?
ନାଇଁ ବାପା, ସେମିତି କିଛି ଭଲ ରେଜଲ୍ଟ ମିଳିଲାନି। ସେମାନେ ବହୁତ ମନି ମାଇଣ୍ଡେଡ଼ ଲୋକ।
ମନି ମାଇଣ୍ଡେଡ? ତାହେଲେ ଏବେ କ'ଣ କରିବୁ?
ହଁ, ଭାବୁଛି ଇଣ୍ଡିପେଣ୍ଡେଣ୍ଟଲି ବିଜନେସ୍ କଥା ଚିନ୍ତା ନ କରି କୋଉଠି ଗୋଟେ ଜବ୍ କରିନେବି।
କୋଉଠି କାହିଁକି? ଚାକିରି କରିବାଟା ଯଦି ଫାଇନାଲ, ତାହେଲେ ଆମର ତ ଏତେ ବଡ଼ ବିଜନେସ୍ ଅଛି, ତମେ ସେଇଠି ଏନଗେଜ ହେଇଯାଅ।
ହଁ, ଏଇଟା ତ ବହୁତ ଭଲ ପ୍ରପୋଜାଲ। ନନ୍ଦୁ ଯଦି ଆମ ଅଫିସରେ ଜଏନ୍ କରିବେ ତାହେଲେ ଆମ ବିଜନେସର ବହୁତ ଇମ୍ପ୍ରୁଭମେଣ୍ଟ ବି ହବ ନା, କ'ଣ କହୁଛ ଚନ୍ଦନ?
ଆରେ, ଏଥିରେ ମୋର କ'ଣ କହିବାର ଅଛି?
ଠିକ୍ ଅଛି, ଯଦି ସମସ୍ତେ ସେଇଆ ଚାହୁଁଛନ୍ତି ତେବେ ନନ୍ଦୁ ଆମ ଅଫିସରେ ଜଏନ୍ କରନ୍ତୁ। ତାପରେ ମୁଁ ବି ତ ପ୍ରଥମରୁ ସେଇଆ ଚାହୁଁଥିଲି ନା, ସେ ଆମ ଅଫିସରେ କାମ କରନ୍ତୁ ବୋଲି।
ନନ୍ଦୁ, ତମ କଥା କହୁନ, ତମେ ନିଜେ କ'ଣ ଚାହୁଁଛ? ଅଫିସରେ ଜଏନ୍ କରିବ ତ?
ନନ୍ଦୁ କିଛି କହିଲନି ଯେ?
ନାଇଁ ବାପା, ସମସ୍ତେ ଯଦି କହୁଛନ୍ତି।
ନାଇଁ ବାପା, ନନ୍ଦୁ ଆମ ଅଫିସରେ ଜଏନ୍ କରିବେନି।
କିନ୍ତୁ ଆଶା, ତୁ କାହିଁକି ମନା କରୁଛୁ?
ବୋଉ, ନନ୍ଦୁ ଜଣେ ସ୍ୱାଭିମାନୀ ଲୋକ। ତୁ ନିଜେ ଦେଖିଲୁନୁ, ତାଙ୍କ ସ୍ୱାଭିମାନ କାଳେ ଆଞ୍ଚ ଆସିବ ବୋଲି ବାପା ଦେଇଥିବା ନୂଆ ଘରକୁ ସେ ଆକ୍ସେପ୍ଟ କରିବାକୁ ରାଜି ହେଲେନି। ଆଉ ତାପରେ ବାପା ଯୋଉ ହନିମୁନ୍ ପାଇଁ ଟିକେଟ୍ କରିଦେଇଥିଲେ, ତାକୁ ବି ସେ କ୍ୟାନସେଲ୍ କରିଦେଲେ। ସିଏ ଏବେ ବାପାଙ୍କ ଅଫିସରେ ଯାଇ ଜଣେ ସାଧାରଣ କର୍ମଚାରୀ ଭାବେ କେମିତି କାମ କରିପାରିବେ ବୋଉ? ତମେ ତମ ସ୍ୱାଭିମାନକୁ ବଳି ଦେଇ ବାପାଙ୍କ ଅଫିସରେ ଯାଇ ଜଏନ୍ କରିବ, ମୁଁ ଏ କଥାକୁ ଜମା ବି ସହିପାରିବିନି।
ଏ ଆଶା ଏମିତି କ'ଣ ସବୁ କହୁଛି? ୟାକୁ ତ ଅଟକେଇବା ପାଇଁ ପଡ଼ିବ।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ ଆଶା?
ବାପା, ତମେ ଯଦି ସତରେ ଚାହୁଁଥାଅ ଯେ ମୋ ସ୍ୱାମୀଙ୍କ ସ୍ୱାଭିମାନରେ ଆଞ୍ଚ ନ ଆସୁ ବୋଲି, ତାହେଲେ ତମେ ଗୋଟେ କାମ କର, ତମର ସାଙ୍ଗ କାହାକୁ କହି ତାଙ୍କ ଅଫିସରେ ନନ୍ଦୁକୁ ଜଏନ୍ କରେଇ ଦିଅ।
ଠିକ୍ ଅଛି, ମୁଁ ମୋ ସାଙ୍ଗ ସହିତ କଥା ହେବି।
ଆରେ ଲିସା, ତୁ ଏଇଠି ଅଛୁ, ମୋ ପାଖକୁ ଆସିପାରିଲୁନି, ମତେ ଫୋନ କରି ଡକେଇଛୁ, କ'ଣ ହେଇଛି?
ବୋଉ, ଚନ୍ଦନ ଆଉ ତୁଳସୀ ଫିଲ୍ମ ଦେଖିବା ପାଇଁ ବାହାରିଛନ୍ତି। କିନ୍ତୁ ବୋଉ, ମୁଁ ଚାହୁଁନି ଯେ ଚନ୍ଦନ ଆଉ ତୁଳସୀ ଏକାଠି ଫିଲ୍ମ ଦେଖିବା ପାଇଁ ଯାଆନ୍ତୁ ବୋଲି, କାହିଁକି ନା ଚନ୍ଦନଙ୍କ ସହିତ ତୁଳସୀ ଫିଲ୍ମ ଦେଖିବା ପାଇଁ ଯିବ, ଏକଥା ମୁଁ ସହିପାରିବିନି ବୋଉ।
ତାହେଲେ କ'ଣ କରିବାକୁ ଚାହୁଁଛୁ ତୁ?
ଆଜି ତ ସେମାନଙ୍କୁ ଏଇ ଘରେ ହିଁ ଫିଲ୍ମ ଦେଖିବା ପାଇଁ ପଡ଼ିବ ବୋଉ। ମୁଁ ତତେ ଯୋଉ ଆମର ନେକ୍ସଟ ପ୍ଲାନ୍ କଥା କହୁଥିଲି, ସେଇଟା ଆପ୍ଲାଏ କରିବାର ସମୟ ଏବେ ଆସିଯାଇଛି ବୋଉ। କିନ୍ତୁ ମୋତେ ତୋର ସପୋର୍ଟ ଦରକାର।
ମୁଁ ତତେ ପ୍ରତି ମୁହୂର୍ତ୍ତରେ ସହଯୋଗ କରିବାକୁ ପ୍ରସ୍ତୁତ ଅଛି ଲିସା।
ଠିକ୍ ଅଛି ବୋଉ, ତୁ ଅପେକ୍ଷା କର ଆଉ ଦେଖ, ଏଇ ଅଧଘଣ୍ଟା ଭିତରେ ମୁଁ ସେ ତୁଳସୀ ଚନ୍ଦନକୁ ଏଇ ଘର ଭିତରେ କେମିତି ଫିଲ୍ମ ଦେଖାଉଛି।
ତୋର ଏତେ ସାହସ, ତୁ ମୋ ବିରୁଦ୍ଧରେ କଥା କହିବୁ? ହଁ, ବାପା ତ କହୁଥିଲେ ମୁଁ ଯାଇ ତାଙ୍କ ଅଫିସରେ ଜଏନ୍, ତୁ ସେଠି ମନା କରିବାକୁ କିଏ? ହଁ, କିଏ ମନା କରିବାକୁ?
କାହିଁକି ତୁ ମନା କରୁଥିଲୁ? ହଁ, କ'ଣ ପାଇଁ ମନା କରୁଥିଲୁ?
ଅଫିସରେ ତମେ କ'ଣ ପାଇଁ ଜଏନ୍ କରିବା ପାଇଁ ଚାହୁଁଥିଲ ସେ କଥା ମୁଁ ଭଲ ଭାବରେ ଜାଣେ, ଆଉ ସେଇଥିପାଇଁ ମୁଁ ମନା କରୁଥିଲି। ତମେ ତୁଳସୀ ଭାଉଜଙ୍କ ପାଖେ ପାଖେ ରହି ତାଙ୍କୁ ହଇରାଣ କରିବା ପାଇଁ ଚାହୁଁଥିଲ ନା? କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଏ ଘରେ ଥିଲା ପର୍ଯ୍ୟନ୍ତ ତମର ସେ ଇଚ୍ଛା କେବେ ବି ପୂରଣ ହବନି। ତମ ମନରେ ଭାଉଜଙ୍କ ପ୍ରତି ମନ୍ଦ ଉଦ୍ଦେଶ୍ୟ ଅଛି, ଆଉ ଏକଥା ତମେ ଭାଉଜଙ୍କୁ କହୁଥିଲା ବେଳେ ମୁଁ ନିଜେ ଶୁଣିଛି। ଖାସ୍ ତମରି ପାଇଁ ମୋ ଭାଉଜ ଦିନେ ବଦନାମ ହେଇଥିଲେ, ଆଉ ଯାହା ଆଜି ପର୍ଯ୍ୟନ୍ତ ବାପାଙ୍କ ମନେ ସନ୍ଦେହ ସୃଷ୍ଟି କରି ରଖିଥିଲା। କିନ୍ତୁ ଏବେ ମୋ ଭାଇ ଭାଉଜଙ୍କ ଭିତରେ ଥିବା ସମ୍ପର୍କକୁ ମୁଁ କେବେ ବି ନଷ୍ଟ କରିବା ପାଇଁ ଦେବିନି, କେବେ ବି ନୁହଁ।
କ'ଣ କରିବୁ ତୁମର? କ'ଣ କରିବୁ ତୁ? ମତେ ଅଟକେଇବୁ? ହଁ,
ମୁଁ ନିଶ୍ଚୟ ଅଟକେଇବି। ଆଉ ସେଦିନ ମୁଁ ତମ କଥାକୁ ବିଶ୍ୱାସ କରିଯାଇଥିଲି, ଆଉ ସେଇଥିପାଇଁ ଭାଉଜଙ୍କ ଚରିତ୍ର ଉପରେ ମୋର ସନ୍ଦେହ ଆସିଥିଲା। କିନ୍ତୁ ଆଜି ତମର ଅସଲ ପରିଚୟ ଜାଣିସାରିଲା ପରେ ମତେ ତ ମୋ ନିଜ ଉପରେ ଘୃଣା ଆସୁଛି। ତମରି ପାଇଁ, କେବଳ ତମରି ପାଇଁ ମୋ ଦେବୀ ଭଳି ଭାଉଜକୁ ମୁଁ ସନ୍ଦେହ କଲି।
ଇମୋସନାଲି ଡାଇଲଗ ବାଜି ବନ୍ଦ କର କହୁଛି। ମୁଁ ଯାହା କହୁଛି ସେୟା କର, ବୁଝିଲୁ? ଶୁଣ, ଚୁପଚାପ ଯାଇ ତୋ ବାପାଙ୍କୁ କହ ତାଙ୍କ ଅଫିସରେ ମୋ ପାଇଁ ଗୋଟେ ଚାକିରି ଯୋଗାଡ଼ କରିବେ।
ସେ କଥା ତ ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ। ମୋ ଭାଇ ଭାଉଜଙ୍କ ପବିତ୍ର ସମ୍ପର୍କରେ ମୁଁ କାହାର ବି ନଜର ପକେଇବାକୁ ଦେବିନି, କେବେ ବି ନୁହଁ।
କ'ଣ କହିଲୁ ତୁ? ମତେ ଅଟକେଇବୁ? ମତେ ଅଟକେଇବୁ? ହଁ, ଏ ଧମକ ତୁ ଆଉ କାହାକୁ ଦେବୁ, ଏ ନନ୍ଦୁ ମଦ୍ରାଜକୁ ନୁହେଁ। ଚୁପ୍! ଆଉ ଗୋଟେ କଥା ମନେ ରଖ, ତୁ ମୋର କିଛି ବି କରିପାରିବୁନି। ମୁଁ ଏ ଘରକୁ ଯୋଉ ଲକ୍ଷ୍ୟ ନେଇକି ଆସିଛି ସେ ଲକ୍ଷ୍ୟ ତ ମୁଁ ନିଶ୍ଚୟ ପୂରଣ କରିବି, ବୁଝିଲୁ? ହଁ।
ଆଶା, ଥାଉ ଆଶା, ତମେ ତମର ହୃଦୟର ଯନ୍ତ୍ରଣାକୁ ମୋ ପାଖରେ ଲୁଚେଇବା ଦରକାର ନାହିଁ। ମୁଁ ବାହାରେ ଠିଆ ହେଇକି ସବୁ ଶୁଣି ନେଇଛି।
ଭାଉଜ,
ନା ଆଶା, ପ୍ଲିଜ ତମେ କାନ୍ଦନି, କାନ୍ଦ ବନ୍ଦ କର।
ଭାଉଜ, ମୋ ତୁ ଭଲ ମଣିଷ ନୁହଁ, ସେ କିଛି ବି ବଦଳିନାହାନ୍ତି। ଗୋଟେ ଧୋକାବାଜ ନଷ୍ଟ ଚରିତ୍ରର ଲୋକ,
ମୁଁ ଜାଣିଛି ଆଶା, ନନ୍ଦୁଙ୍କ ମନରେ ତମ ପ୍ରତି ଟିକେ ବି ଭଲ ପାଇବା ନାହିଁ। ସେ ତମ ସହିତ ମିଛ ନାଟକ କରି ବାହା ହେଇଛନ୍ତି, ସବୁ ଜାଣିଛି ମୁଁ।
କାହିଁକି ଭାଉଜ, କାହିଁକି କାହିଁକି ସବୁବେଳେ ମୋ ଜୀବନରେ ଏମିତି ଘଟୁଛି? କାହିଁକି ମୋ ଜୀବନଟା ଏମିତି ବର୍ବାଦ ହେଇଯାଉଛି?
କାନ୍ଦନି ଆଶା, ମୁଁ ତମ ଜୀବନକୁ ବର୍ବାଦ ହେବାକୁ ଦେବିନି। ଆଶା, ଆଶା, ମୁଁ ତମକୁ ଆଜି କଥା ଦଉଛି, ନନ୍ଦୁଙ୍କ ପାଖରୁ ମୁଁ ତମକୁ ଖୁବ୍ ଜଲ୍ଦି ମୁକ୍ତି ଦେବି। ଆଉ ହଁ, ଏ ବାବଦରେ ମୁଁ ଚନ୍ଦନଙ୍କ ସାଙ୍ଗରେ କଥା ହେବି, ସେ ତମକୁ ନିଶ୍ଚୟ ସାହାଯ୍ୟ କରିବେ ଆଶା, ନିଶ୍ଚୟ ସାହାଯ୍ୟ କରିବେ। ତମେ କାନ୍ଦନି।
ଆଜି ଅନେକ ଦିନ ପରେ ମୋ ସାଙ୍ଗରେ ବସିକି କଥା ହେବା ପାଇଁ ତତେ ଟିକେ ସମୟ ମିଳିଲା ନାଇଁ ଧନଞ୍ଜୟ? ସବୁବେଳେ ତ ତୋର ଅଫିସ ଅଫିସ କାମ, କେତେବେଳେ ବି ତୋ ପାଖରେ ଟିକେ ବସି କଥା ହେବା ପାଇଁ ସମୟ ନାହିଁ।
ମାଉସୀ, ଘର କଥା, ଅଫିସ କଥା, ବିଜନେସ୍ କଥା ବୁଝି ବୁଝି ସମୟ କୋଉଠି ବଳୁଥିଲା ଯେ ଆପଣଙ୍କ ସହିତ କଥା ହେଇଥାନ୍ତେ। ଏବେ କିନ୍ତୁ ମାଉସୀ, ଚନ୍ଦନ, ଲିସା, ତୁଳସୀ ଏମାନେ ସବୁ ବିଜନେସ୍ କାମରେ, ଅଫିସ କାମରେ ବହୁତ ଏକ୍ସପର୍ଟ ହେଇଗଲେଣି। ମୋତେ ବି ଏଣିକି ବହୁତ ସମୟ ମିଳିବ, ମୁଁ ବି ଆପଣଙ୍କ ସହିତ ବହୁତ ସମୟ କଥା ହେବି। ମାଉସୀ, ଗୋଟେ କଥା ଭାବିଛି, ଆମେ ବହୁତ ଦିନ ହେଲା ଗୁରୁଜୀଙ୍କୁ ଦେଖା କରିନେ ନା, ତେଣୁ ଭାବିଛି ସମସ୍ତେ ଟିକେ ଆଶ୍ରମ ଆଡ଼େ ଯାଇ ଗୁରୁଜୀଙ୍କୁ ଦେଖା କରି ଆସିଲେ କେମିତି ହୁଅନ୍ତା?
ହଁ ହଁ, ବହୁତ ଭଲ ହୁଅନ୍ତା। ଏଇ ଆଶ୍ରମ ଯିବା କଥା କହିକି ତୁ ମୋ ମନଟାକୁ ବହୁତ ଖୁସି କରେଇଦେଲୁ।
ବୋଉ, ତାହେଲେ ଆଜି ଜେଜେମା ଆଉ ଏ ବୁଢ଼ା ବୁଢ଼ୀ ମିଶିକି ଆଶ୍ରମ ବୁଲିବା ପାଇଁ ଯାଉଛନ୍ତି।
ତାମାନେ ଆଜି ଆମ ରାସ୍ତା ପୁରା କ୍ଲିୟର।
ହଁ ବୋଉ, ଆଜି ତ ଆମେ ଏ ଘରେ ଗୋଟେ ବହୁତ ବଡ଼ ଧମାକା କରିବା।
ଆରେ ଏଇ ତ ଲିସା ଆଉ ଧରା ଭାଉଜ ବି ଏଠିକି ଆସିଲେଣି।
ଏଇ ତ ଧରା ଆସିଲାଣି। ଆ ଧରା ଆ। ଶୁଣ, ଆମେ ଆଜି ଆଶ୍ରମ ଯିବୁ ବୋଲି ବାହାରିଛୁ, ତମେ ଦି ଜଣ ବି ଆମ ସାଙ୍ଗରେ ଚାଲ, ଆଶ୍ରମରେ ବୁଲିକିରି ଆସିବା।
ନାଇଁ ଜେଜେମା, ଆଶ୍ରମ ଆମେ ଯାଇପାରିବୁନୁ, କାହିଁକି ନା ବୋଉର ମୋର ଆଜି ପ୍ରତିମା ଆଣ୍ଟିଙ୍କ ଘରକୁ ଯିବୁ।
ହଁ, ଆକ୍ଚୁଆଲି ଏଇ ଘଣ୍ଟେ ତଳେ ପ୍ରତିମା ମୋତେ ଫୋନ୍ କରି ଇନଭାଇଟ୍ କରିଛି ଲଞ୍ଚ ପାଇଁ, ସେଇ କଥା ମୁଁ ଆପଣମାନଙ୍କୁ କହିବାକୁ ଆସିଥିଲି।
ଠିକ ଅଛି, ତମେ ମା ଝିଅ ଦି ଜଣ ପ୍ରତିଭା ଘରକୁ ଯାଅ, ଶ୍ୱେତା ମୁଁ ଆଉ ଧନଞ୍ଜୟ ଟିକେ ଆଶ୍ରମ ଆଡ଼େ ଯାଇକି ବୁଲି ଆସୁଛୁ। ନା କ'ଣ କହୁଛୁ ଶ୍ୱେତା?
ହଁ ମାଉସୀ, ଚାଲ ଶୀଘ୍ର ବାହାରିବା। ତୁଳସୀ ଏବେ ରୁମ୍ରେ ନାହିଁ, ତେଣୁ ଏଇଟା ହିଁ ହେଉଛି ଠିକ୍ ସମୟ। ଏହି ସମୟରେ ଏଇ ଏନଭଲପଟାକୁ ନେଇ ଚନ୍ଦନଙ୍କ ଆଲମିରା ଭିତରେ ମୋତେ ଯେମିତି ହେଲେ ବି ରଖିଦେବାକୁ ପଡ଼ିବ।
ଚନ୍ଦନ, ଚନ୍ଦନ।
ତୁଳସୀ, କ'ଣ ହେଲା? ଚନ୍ଦନକୁ କାହିଁକି ଖୋଜୁଛୁ?
ମା, ଆପଣ ଚନ୍ଦନକୁ ଦେଖିଛନ୍ତି କି? କୁଆଡ଼େ ଗଲେ ସେ?
ଚନ୍ଦନ ତ ମାର୍କେଟକୁ ଗଲା, ସାଙ୍ଗେ ସାଙ୍ଗେ ଚାଲି ଆସିବ। କିନ୍ତୁ ତୁ ଏତେ ବ୍ୟସ୍ତ ହେଇକି ଚନ୍ଦନକୁ କାହିଁକି ଖୋଜୁଛୁ? କ'ଣ ହେଇଛି?
ଏ ସମୟରେ ମାଙ୍କୁ ସେ କଥା ଜଣେଇବାଟା ଠିକ୍ ହବନି।